ବ୍ରେକ୍ ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୋ ହାତରେ ଆସି ପହଞ୍ଚି ଯାଇଛି ଏହି ପ୍ରତିଯୋଗୀମାନଙ୍କର ମାର୍କସିଟ୍। ଏଥିରେ ଲେଖା ଅଛି କିଏ କେତେ ନମ୍ବର ରଖିଛନ୍ତି ଏବଂ ଆମେ ଦେଖିନେବା ଯେ ସର୍ବାଧିକ ନମ୍ବର ରଖିଛନ୍ତି କେଉଁ ଚାରିଜଣ। ମୁଁ ପ୍ରଥମେ ଇନ୍ଦ୍ରାବତୀ ଆସନରୁ ଆରମ୍ଭ କରୁଛି। ଇନ୍ଦ୍ରାବତୀର ଟି ଶ୍ୟାମ କୁମାର ପାତ୍ର 5 ନମ୍ବର, ନାଗାବଳୀର ବିଷ୍ଣୁଚରଣ ପ୍ରଧାନ 5 ନମ୍ବର, ବଂଶଧାରାର ଓମ୍ ପ୍ରସାଦ ମହାପାତ୍ର 15 ନମ୍ବର, ଋଷିକୁଲ୍ୟାର ଶିବାଶିଷ ସାହୁ 10 ନମ୍ବର, ମହାନଦୀର ସତୀଶ କୁମାର ମହାପାତ୍ର 5 ନମ୍ବର, ବୈତରଣୀର ସୁଭାଶିଷ ବେହେରା 10 ନମ୍ବର, ବ୍ରାହ୍ମଣୀର ନାରାୟଣ ପରିଡ଼ା 5 ନମ୍ବର ଏବଂ ସୁବର୍ଣ୍ଣରେଖାର ଅର୍ପିତା ତୁଳସୀ ବିଷୋଇ 25 ନମ୍ବର। କନକ ଟିଭି ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଜାଣେ ମୁଁ ଜିତିବିର ଅଗଣିତ ଦର୍ଶକ ଏହି କାର୍ଯ୍ୟକ୍ରମ ଶେଷରେ ପଚରାଯାଉଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଘରେ ବସି ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଯେଉଁ ପ୍ରଶ୍ନଟି ପଚରାଯାଉଛି ତାର ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। ତା ଭିତରୁ ସଠିକ ଉତ୍ତରଟି ବାଛି ଆପଣ କରିବେ SMS 56070। ମନେ ରଖନ୍ତୁ, 56070କୁ। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର କେଉଁ ସ୍ଥାନରେ ଅଶୋକଙ୍କର ଶିଳାଲେଖ ଦେଖିବାକୁ ମିଳେ? ପ୍ରଶ୍ନଟି ଆଉଥରେ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର କେଉଁ ସ୍ଥାନରେ ଅଶୋକଙ୍କର ଶିଳାଲେଖ ଦେଖିବାକୁ ମିଳେ? ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା ଏ ତପ୍ତପାଣି, ବି ନିର୍ମଳଝର, ସି ଜଉଗଡ଼, ଡି ବୁଗୁଡ଼ା। ଆଉଥରେ କହିଦେଉଛି, ଏ ତପ୍ତପାଣି, ବି ନିର୍ମଳଝର, ସି ଜଉଗଡ଼, ଡି ବୁଗୁଡ଼ା। ଏଇ ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070। ମନେ ରଖନ୍ତୁ, ଏସ୍ଏମ୍ଏସ୍ର ଫର୍ମାଟ୍ ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ଏସ୍ଏମ୍ଏସ୍ ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ଲାଗି ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିତିଥିବା ଭାଗ୍ୟଶାଳୀ ଦର୍ଶକ ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଡି 1996 ଏବଂ ଭାଗ୍ୟଶାଳୀ ବିଜେତା ହେଲେ ପୁଷ୍ପାଞ୍ଜଳି ତ୍ରିପାଠୀ, ଭବାନୀପାଟଣା, କଳାହାଣ୍ଡି। ବହୁତ ବହୁତ ଅଭିନନ୍ଦନ।
ତେବେ ଆଜିର ଏ ପ୍ରତିଯୋଗିତାରେ କେଉଁ ଚାରିଜଣ ବିଜୟୀ ହେଲେ ଆପଣ ନିଶ୍ଚୟ ଅନୁମାନ କରିସାରିବେଣି। ମୁଁ ସେମାନଙ୍କର ନାଁ କହିଦେଉଛି। ପ୍ରଥମ ପର୍ଯ୍ୟାୟର ବିଜେତାମାନେ ହେଲେ ଅର୍ପିତା ତୁଳସୀ ବିଷୋଇ, ଓମ୍ ପ୍ରସାଦ ମହାପାତ୍ର, ସୁଭାଶିଷ ବେହେରା ଏବଂ ଶିବାଶିଷ ସାହୁ। ଏବେ ଏଇ ଚାରିଜଣ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରିବା, ତାଙ୍କୁ ପୁରସ୍କୃତ କରିବା ଏବଂ ବିଧିବଦ୍ଧ ଭାବରେ ତାଙ୍କୁ ନିମନ୍ତ୍ରଣ ଜଣାଇବା ଭୁବନେଶ୍ୱର ଷ୍ଟୁଡିଓ ରାଉଣ୍ଡ ପାଇଁ। ସେଥିପାଇଁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ମହାନ୍ତି, ଅଧ୍ୟକ୍ଷ, ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଏବଂ ତାଙ୍କୁ ପାଛୋଟି ଆଣିବେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ସମ୍ବାଦ ଖବରକାଗଜର ଉପ ମହାପ୍ରବନ୍ଧକ, ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ବିନୋଦ ପଣ୍ଡା ମହୋଦୟ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଏବେ କୃତି ପ୍ରତିଯୋଗୀମାନଙ୍କୁ ମୁଁ ଡାକିବି ତାଙ୍କ ନାଁ ଧରି, ସେମାନେ ଆସିବେ ଆଗକୁ ଏବଂ ପୁରସ୍କାର ଗ୍ରହଣ କରିବେ। ପ୍ରଥମେ ଆସନ୍ତୁ ଅର୍ପିତା ତୁଳସୀ ବିଷୋଇ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଅର୍ପିତାଙ୍କୁ। ଅର୍ପିତାଙ୍କ ପରେ ମୁଁ ଡାକୁଛି ବଂଶଧାରା ଆସନରୁ ଓମ୍ ପ୍ରସାଦଙ୍କୁ। ଓମ୍ ପ୍ରସାଦ ଆସନ୍ତୁ। ଓମ୍ ପ୍ରସାଦଙ୍କ ପରେ ଆସିବେ ବୈତରଣୀ ଆସନରୁ ସୁଭାଶିଷ ବେହେରା ଏବଂ ତାପରେ ଋଷିକୁଲ୍ୟା ଆସନରୁ ଶିବାଶିଷ ସାହୁ। ଏବେ ମୁଁ ଅନୁରୋଧ କରୁଛି ଯେ ଅଧ୍ୟକ୍ଷ ମହୋଦୟ ପ୍ରଥମେ ପୁରସ୍କୃତ କରିବେ ପ୍ରଥମ ହେଇଥିବା ପ୍ରତିଯୋଗୀ ଏବଂ ସେ ପାଖରେ ଥିବା ପ୍ରତିଯୋଗୀମାନଙ୍କୁ। ଏବେ ଶ୍ରୀଯୁକ୍ତ ବିନୋଦ ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ପୁରସ୍କୃତ କରିବେ ବାକି ଦୁଇ ଜଣ ପ୍ରତିଯୋଗୀଙ୍କୁ। ବହୁତ ବହୁତ ଅଭିନନ୍ଦନ। ଏଇ ଚାରି ଜଣ କୃତି ପ୍ରତିଯୋଗୀ ପ୍ରମାଣ କରିଦେଇଛନ୍ତି ଯେ କଠିନ ଅଧ୍ୟବସାୟ ବଳରେ, କଠିନ ପରିଶ୍ରମ ଦ୍ୱାରା ସବୁକିଛି ସମ୍ଭବ। ଏବଂ ମୁଁ ଜାଣେ ମୁଁ ଜିତିବିର ଷ୍ଟୁଡିଓ ରାଉଣ୍ଡକୁ ଆସିଲା ପରେ ମୁଁ ଆଶା କରୁଛି ଏହି ପ୍ରତିଯୋଗୀମାନେ ନିଶ୍ଚିତ ଭାବରେ ଖୁବ୍ କଡ଼ା ମୁକାବିଲା କରିବେ ବାକି ପ୍ରତିଯୋଗୀମାନଙ୍କର ଏବଂ ହୁଏତ ସେମାନେ ନେଇ ଆସିବେ ସେଇ ପୁରସ୍କାର 3 ଲକ୍ଷ ଟଙ୍କା ବ୍ରହ୍ମପୁର ସହରକୁ।